ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା ଆଜି କ'ଣ ରହିଛି। ଆଉ ଏଇଟା ହେଉଛି ମୋର welcome, ମାନେ ଆପଣମାନଙ୍କର ରଶ୍ମିର welcome. ଆଜି ରଶ୍ମି welcome ରେଡ଼ାକୁ ଆପଣମାନେ ତ ସବୁବେଳେ ଶୁଣି ଶୁଣି ବୋର୍ ହେଇଲେଣି। ଆଜି ମୋ ବେବି କରିବ। କାରଣ ସେ ଷ୍ଟାର୍ଟିଂରୁ ମୋତେ ଅଫ୍ କ୍ୟାମେରାରେ କହିଛି, "ମାମା, ତମେ ସବୁବେଳେ welcome କରୁଛ, ସମସ୍ତେ ଦେଖୁଛନ୍ତି, ଆଜି ମୁଁ କରିବି। ଆଉ ତମେ ଆଜି ରେସିପି ଯାହା ବି କରିବ ତ ମୁଁ ଜାଣିନି, ଆଉ ସେଇଟା ମୁଁ ଖାଇଲା ପରେ କହିବି, କିନ୍ତୁ ୱେଲକମ୍ଟା ମୁଁ ହିଁ କରିବି।" ତ ମୁଁ ତାକୁ ବସିବ ପାଖରେ ଆସିକି ସେ। ତ ଚାଲନ୍ତୁ ଦେଖିବା ସେ କେମିତି କହୁଛି ଆଜି। ଆଉ ଷ୍ଟାର୍ଟ କର।
Hello friends.
ବଡ଼ ପାଟିରେ ନା, ଫ୍ରେଣ୍ଡସ୍ ମାନଙ୍କୁ ଆଉ ଅଙ୍କଲ ଆଣ୍ଟି ଯିଏ ଯିଏ ଦେଖୁଛନ୍ତି ସମସ୍ତଙ୍କୁ କ'ଣ ଶୁଭିବ? ବଡ଼ ପାଟିରେ କହିବାର ଅଛି ନା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ମାମା କିଛି କହିବେନି, ଆଜି ମୁଁ କହିବି। ମାମା ଆଜି ରେସିପି କରିବାକୁ ଯାଉଛନ୍ତି, ସେଥିପାଇଁ ମାମା ଆଜି ଯାଉଛନ୍ତି ତ ମୁଁ ବି ତାଙ୍କ ହାତରେ ଯିବି, ତାଙ୍କୁ ଟିକେ ହେଲ୍ପ ବି କରିବି।
ଆଉ ୱେଲକମ୍ଟା କେମିତି କରିବ ଟିକେ କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ହେଉଛି ବେବି, ମୁଁ ପଢ଼ୁଛି ଷ୍ଟାଣ୍ଡାର୍ଡ 1।
ଆଉ କ'ଣ କୁହ। ତ ଚାଲନ୍ତୁ ଯିବା, ଆମର ରେସିପି ଷ୍ଟାର୍ଟ କରିବା। ଏଠି ତ ଝିଅ ମୋର ତାର ପଢ଼ା ଚାଲିଛି, ଏଠି ସବୁ ପାଠ ପଢ଼ା ଚାଲିଛି, ପଢ଼ୁଛି ସେ ବସିକିରି। ଆଉ ଏଠି ତ ବେବି ମୋର ପୁରା କ'ଣ ସେ ତା ମନ କ୍ୟାମେରା ଧରିକି ବ୍ଲଗ୍ କରିବା ପାଇଁ, କିନ୍ତୁ ତାକୁ ଦିଆଯାଉନି, ନାଇଁ କି? ଭାରି ଦୁଷ୍ଟ ମୋ ବେବିଟା, ଭାରି ଦୁଷ୍ଟ। ହଉ, ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା। ତାପରେ ସେ ପାଠ ପଢ଼, ମୁଁ ରେସିପି କରିସାରିଲା ପରେ ଡାକିବି, କ'ଣ ରେସିପି ହେଇଛି ଦେବି, ଟେଷ୍ଟ କରିକି ମୋତେ କହିବୁ, ହେଲା? କହିବୁନୁ? ତ ଦେଖନ୍ତୁ, ଆଜିର ଏଇ ଜିନିଷକୁ ନେଇକି ହିଁ ଆଜି ଆମର ରେସିପିଟି ପ୍ରସ୍ତୁତ ହେବ। ଆଉ ଏଇଟାକୁ ଆପଣମାନେ କିଏ ଜାଣିଛନ୍ତି, ଏଟାକୁ କ'ଣ କହୁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଏଇଟା ହେଉଛି, ଦେଖନ୍ତୁ ଏଇଟା କ'ଣ? ତ ଏଇଟା ହେଉଛି ପାଳୁଅ। ପାଳୁଅ ମାନେ ଆମର ଯେଉଁଟା ମାନେ ଆସେ କଞ୍ଚା ପାଳୁଅ ଜାଣିଥିବେ, ତ ସେଇଥିରୁ ହିଁ ପ୍ରସ୍ତୁତ ହୁଏ ଏଇଟା। ଆଉ ଏମିତି ବଡ଼ ବଡ଼ ପିସେସ୍ ସବୁ ହେଇକି ଅଛି ପାଳୁଅ, ଛୋଟ ବଡ଼ ଏମିତି ହେଇକି ଅଛି। ତ ଏଇଟା ନେଇଛି ମୋ ପାଳୁଅ। ଆଜି ଏଇଥିରେ ଆମେ ବର୍ଫି ବନେଇବା। ଆଉ ଏଇଟା ଦେହ ପାଇଁ ଆମର ବହୁତ ହେଲ୍ଦି ମଧ୍ୟ ପାଳୁଅଟି। ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ପାଳୁଅଟାକୁ ଆମେ କ'ଣ କରିବା, ଫାଷ୍ଟ ବତୁରେଇ ଦେବା ଟିକେ। ତ ଏଠି ପାଣି ଗୋଟେ ଗ୍ଲାସ୍ ଆଣିଛି, ବତୁରେଇ ଦେବା। ଏ ବତୁରିଲା ମାନେ ସାଙ୍ଗେ ସାଙ୍ଗେ ହିଁ ମେଲ୍ଟ ହେଇଯିବ ସବୁ। ଟିକେ ବତୁରିଲା ପରେ ଆର ଉପରକୁ ଟିକେ ପାଣି କାଢ଼ିଦେବା, ପୁଣି ଥରେ ଆମେ ବତୁରେଇବା। ଦେଖନ୍ତୁ ଏଇଟା କେମିତି ପାଣି ଦଉ ଦଉ ଫାଟିଗଲାଣି। ତ ପୁରା ଏତେ ସଫ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା। ଆଉ ଚାଲନ୍ତୁ ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ଦେଇଦେବା ଟିକେ। ତ ପାଳୁଅର ରେସିପି ଯେଉଁ ଆଜି ଆମର ହବ, ପିଲାମାନଙ୍କୁ ଏଯାଏଁ ଜଣା ହେଇନି। ତ ପଚାରିଥିଲେ କ'ଣ ଆଜି ରେସିପି କରିବ, ତ ଯାଇ କିଛି କୁହାହେଇନି। କରିକି ଦେଲା ପରେ ତମେ ମାନେ ଖାଇବ, ଖାଇକି ପିଲାମାନଙ୍କ ମୁହଁରୁ ହିଁ ଶୁଣିବ ସେଇଟା ଆଜି କ'ଣ ରେସିପି। କିନ୍ତୁ ମୁଁ ତ ଜଣେଇ ଦେଇଛି ଆପଣମାନଙ୍କୁ ଫାଷ୍ଟରୁ, ପାଳୁଅରେ ବର୍ଫି ବନେଇବା ଆଜି। ଆଉ ସେଟା ନାନୀ ତା ବିଷୟରେ ବି ଟିକେ କିଛି କୁହନ୍ତୁ, ପାଳୁଅଟା କେତିକି ଆମ ଦେହ ପାଇଁ ଭଲ କ'ଣ। ନାନୀ କହୁଛନ୍ତି ମୁଁ କିଛି କହିବିନି, ତୁ କହ। ଆଉ
ପାଳୁଅଟା ନାଇଁ, ପାଳୁଅଟା ଦେହ ପାଇଁ ଭଲ। ମାନେ ଭୋଗୀ ପାଇଁ, ରୋଗୀ ପାଇଁ, ଦି ଜଣ ଯାହା ପାଇଁ ଭଲ।
ହଁ, ଯେକୌଣସି
ତା ସହିତ ପୂଜା ଦିନ, ଉପବାସ ଦିନ ପାଳୁଅରେ ଯାହା ସବୁ ଆମେ ଯୋଉ କରୁ, ପୂଜା ପାଇଁ ଯୋଉ କରିଥାଉ, ପ୍ରାୟ ପାଳୁଅରେ ହିଁ ହେଇଥାଏ। କାହିଁକି ଅନ୍ୟାନ୍ୟ ଜିନିଷ ସୁଜି, ସେମିଆ ଏଇଟା ଦେହ ପାଇଁ ଭଲ ନାହିଁ। ପାଳୁଅରେ କଲେ ସେଟା ଦେହକୁ ଭଲ, ହେଲ୍ଦି। ତ ସେଥିପାଇଁ ପ୍ରାୟ ଲୋକ
ଏବେ ଛୋଟ ପିଲାମାନେ ବି ତାକୁ କ୍ଷୀରି କରିଦେଲେ ବି ଖାଇପାରିବେ, ସେଟାରେ କିଛି ଅସୁବିଧା ନାହିଁ। ତ ବୟସ୍କ ଲୋକମାନଙ୍କୁ
ଏବେ ଇନଡାଇଜେସନ ହେଲା ମାନେ ଆମେ ପାଳୁଅ ଖାଉଛେ ନା, ପାଳୁଅକୁ ନେଇକି।
ପାଳୁଅକୁ ନେଇ। ତ ସେଇଥିରେ ଆଜି ଆମେ ରେସିପି କରିବା। ତ ପିଲାମାନଙ୍କୁ ଖୁଆଇବା ଆଉ ତାଙ୍କ ମୁହଁରୁ ଶୁଣିବା ଯେ ଏଇଟା କୋଉଥିରେ ତିଆରି ହେଇଛି, ତାଙ୍କେ ମାନେ ଖାଇକି କହିପାରୁଛନ୍ତି ନା ନାହିଁ, ସେଟା ଜାଣିବା ପାଇଁ ହିଁ ଆଜି କରାହେଇଛି ସସ୍ପେନ୍ସ ରଖିକିରି ସେ ରେସିପିଟାକୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଉ ଦେଖିଲେ ତ ପାଳୁଅ ମୁଁ ବତୁରେଇ ଦେଇଛି। ଆଉ ଏଠି ଟିକେ ଚେରି ବି କାଟିକି ନେଇଛି, କାହିଁକିନା ସେଇଟା କ୍ଷୀର ପକେଇକି କଲେ ବି ହେବ। ଆଜି ମୁଁ କ୍ଷୀର ପକେଇବିନି, ବିନା କ୍ଷୀରରେ ହିଁ କରିବି। ଆଉ ସେଥିରେ କାଜୁ ଟିକେ, ଆମର ଚେରି ଟିକେ, ଏମିତି ସବୁ କଲରଫୁଲ୍ ଦେଖାଯିବା ପାଇଁ।
ଏବେ ଆମର ଜନ୍ମାଷ୍ଟମୀ କରାହେଇଥିଲା ନା।
ହଁ, ତ ସେ ରେସିପି ମୁଁ ସେୟାର କରିନି, ତ ଆଜି ସେଇଟା କରିଦେଉଛି। ଆଉ ସେଥିପାଇଁ ପାଳୁଅଟାକୁ ବତୁରେଇ ଦେଇଛୁ। ସେଥିରେ ଚିନି ଆଉ ଯାହା ଆମର ଫ୍ଲେଭର ପାଇଁ ଅଛି ଗୁଜୁରାତି, ଗୋଲମରିଚ, ଏସବୁ ଦେବା, ଦେଇକି ପ୍ରସ୍ତୁତ କରିବା। ଆପଣମାନେ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଜାଣିବେ ଆଉ ସମସ୍ତେ ବି ଟ୍ରାଏ କରିବେ। ଯଦି ଭଲ ଲାଗେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ଚ୍ୟାନେଲ ଯଦି ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟରେ ମୁଁ ଜଣେଇବେ ରେସିପିଟି କେମିତି ଲାଗିଲା।
ଭଲ ଲାଗିବ।
ସମସ୍ତେ ଟିକେ ମାନେ ଆଟଲିଷ୍ଟ ଭିଡ଼ିଓଟି ଟିକେ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଲା ପରେ ଟିକେ ଘିଅ ଦେଇଦେଇଛି, ଆଉ ବେଶୀ ଦେବାନି, ଏତିକି ଦେଇଦେବା। କାଜୁଟା ଆମର ଭାଜି ହେବ ଫାଷ୍ଟ, ତାପରେ ଦେଇଦେବା ଏଥିରେ କାଜୁ ଭାଜିବା ପାଇଁ। କାଢ଼ିଦେବା।
କାଜୁ।
ହଁ, ତ କାଜୁ ଆମର ଭାଜିକି ଦେଖନ୍ତୁ ପୁରା ରେଡ଼ି ହେଲାଣି। ତାପରେ କାଢ଼ିଦେବା ସବୁ। ତ ଦେଖନ୍ତୁ, କାଜୁ ଭଜା ଆମର ରେଡ଼ି ହେଲା। ଆଉ ଏଥିରେ ଟିକେ ଘିଅ ଅଛି, ସେଥିରେ ଆମେ ଦେଇଦେବା ଦୁଇଟା ତେଜପତ୍ର।
ମାନେ ତେଜପତ୍ର ଦୁଇଟା ଦେଇଦେବା। ତ ଦେଖନ୍ତୁ, ପାଳୁଅଟା ଏବେ ଆମର ପାଖାପାଖି 10 ମିନିଟ୍ ହେଇଗଲାଣି ବତୁରିବାର। ଏ ଉପର ପାଣିଟାକୁ ଆମେ କାଢ଼ିଦେବା। ଉପର ପାଣିଟାକୁ କାଢ଼ି ଦେଇକିରି ଆଉ ଉପରେ ଟିକେ ବତୁରି ଦେବା ପାଣିରେ। ଦେଖନ୍ତୁ, ଉପର ପାଣିଟା କାଢ଼ି ନେଇଛି। ଏଥିରେ ଆଉ ଟିକେ ଆମେ ଭଲ ପାଣି ଦେଇଦେବା, ସଫା ପାଣି। ତାପରେ ଏଇଟାକୁ ଘାଣ୍ଟିକି ଏଥିରେ ଆମେ ବର୍ଫି ବନେଇବା। ଆକୁ ସାଇଡ଼ିକି ରଖିଦେବା। ତ ଏବେ ଦେଖନ୍ତୁ, ତେଜପତ୍ର ଟିକେ ଦେଇଦେଇଛି। ତେଜପତ୍ରଟା ଆମର ଟିକେ ଭାଜି ହେଲା ପରେ ଏଠି ତିନିଟି ଗୁଜୁରାତିକୁ ଛେଚିକି ଟିକେ ନେଇଛି, ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ଯଦି ଗୋଟା ଗୁଜୁରାତି ନାହିଁ ତ ଗୁଣ୍ଡ ବି ଦେଇପାରିବେ। ଗୋଟାଟା ଦେଲେ ଆମର ବହୁତ ସୁନ୍ଦର ବାସ୍ନା ଆସେ। ତ ଏଇଟା ଟିକେ ଭାଜି ହେଇଗଲା ପରେ ପାଣି ଦେଇଦେବା। ଆଉ ଆମେ ଯେଉଁ କପ୍ରେ ମାପିକି ଯେଠି ରଖିଛେ ପାଳୁଅ, ତ ଏଇ କପ୍ରେ 3 କପ୍ ହିଁ ଆମେ ପାଣି ଦେବା। ତ ଦେଖନ୍ତୁ, ମୁଁ ଏଠି 3 କପ୍ ମାପିକି ଆଣିଛି, ପାଣି ରଖିଛି ଏମିତି ଗୋଟେ ବଡ଼ ବାସନରେ। ତ ଦେଇଦେବା। ଦେଇଦେଇଛି। ତାପରେ ଏଥିରେ ପାଣିକି ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଟିକେ ମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଏଥିରେ ଆଉ ଯାହା ବାକି ଜିନିଷ ଆମେ ଆଡ଼୍ କରିବା।
ଦେଖନ୍ତୁ, ପାଣି ଫୁଟିଲା ପରେ ଏଥିରେ ଆମେ ଆଡ଼୍ କରିବା ଚିନି। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଯେହେତୁ ଟିକେ ପିଲାମାନଙ୍କ ପାଇଁ ବନାଉଛି, ତ ମିଠା ପିଲାମାନଙ୍କର ବହୁତ ପସନ୍ଦ, ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ବେଲା ସାହାଯ୍ୟରେ ଚାରୋଟି ବେଲା ପକାଇ ନେଇଛି ଚିନି। ଆଉ ମିଠା ଆମର ଯେକୌଣସି ମିଠା ଜିନିଷରେ ତା'ର ବାଲାନ୍ସ ପାଇଁ ଟିକେ ଆମକୁ ଦରକାର ଲୁଣ। ତ ଦେଖନ୍ତୁ, ମୁଁ ଏଠି ପକାଇ ନେଉଛି ଗୋଟେ ପିଞ୍ଚ ଲୁଣ। ଆଉ ଲୁଣ ଦେଲା ମାନେ ମିଠାର ମାନେ ଟେଷ୍ଟଟା ପରଫେକ୍ଟ ରହିବ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନେଇଛି।
ପାଳୁଅ ସବୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଘାଣ୍ଟି ଦେଇଛି ଆଉ ସବୁ ପାଳୁଅ ଗୁଡ଼ିକ ଆମର ମେଲ୍ଟ ହେଇଯାଇଛି। ତାପରେ କ'ଣ କରିବା, ଗୋଟେ ଚା ଛଣାରେ ଆମେ ଛାଣିଦେବା ଫାଷ୍ଟ, କାହିଁକିନା ତାର ଯାହା ବି ଦାନା ଥିବ ସବୁ ବାହାରିଯିବ। ତାପରେ ଦେଖନ୍ତୁ, ସବୁ ଏଠି ମୁଁ ଛାଣି ଦେଇଛି। ପୁରା ଏମିତି ଗୋଳେଇ ଦେବା, କାହିଁକିନା ତଳ ପଟେ ସେ ବସିଲା ପରି ହେଇଯାଏ ବହଳିଆ ହେଇକିରି। ଏପଟେ ଦେଖନ୍ତୁ, ଆମର ପାଣି ବି ଭଲ ଭାବେ ଫୁଟୁଛି। ଆଉ ଯେଉଁ ଦୁଇଟା ଆମେ ତେଜପତ୍ର ପକେଇଥିଲେ, ତେଜପତ୍ର କାଢ଼ିଦେବା, କାରଣ ଏଇଟା ରହିଲା ବେଳେ ଖାଇଲା ବେଳେ ହିଁ ଅସୁବିଧା ହେବ। ତ ଟିକେ ପତ୍ର ଦୁଇଟା କାଢ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ଧୀରେ ଧୀରେ ପାଳୁଅ ଘାଣ୍ଟିବା। ଏବେ ତାପରେ ପକେଇଦେବା ଆମର କାଜୁ, କଟା କାଜୁ। ତାପରେ କିଛି ଚେରି, କଲରଫୁଲ୍ ଆମର ବଢ଼ିଆ ଦେଖାଯିବ। ସେସବୁ ଟିକେ ଘାଣ୍ଟି ଦେବା ଫାଷ୍ଟ, ତାପରେ
ତ ଏବେ ଦେଖନ୍ତୁ, ଆମେ ରଖିଥିବା ଛାଣିକିରି ପାଳୁଅକୁ ଏଥିରେ ଆଡ଼୍ କରିବା। ଏଠି ଛାଣିକି ରଖିଥିବା ପାଳୁଅ ଗୁଡ଼ିକ ଆମର ତଳେ ବସିଯାଉଛି, ତାକୁ ଟିକେ ମଧ୍ୟ ଏମିତି ଚାମଚ ସାହାଯ୍ୟରେ ଘାଣ୍ଟି ନେବା। ତାପରେ ଆମେ ଧୀରେ ଧୀରେ କରି ଫୁଟୁଥିବା ପାଣିରେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଗୋଟେ ହାତରେ ଢାଳୁଛି ଆଉ ଗୋଟେ ହାତରେ ଘାଣ୍ଟୁଛି। ଏମିତି ନ ଘାଣ୍ଟିବା ଦ୍ୱାରା ଆମର ଧୀରେ ଧୀରେ ଗୋଟା ବାନ୍ଧିଯିବ ଆଉ ପରଫେକ୍ଟ ହେବନି। ତ ଦେଖନ୍ତୁ, ସବୁ ମାନେ ସାଙ୍ଗେ ସାଙ୍ଗେ ଘାଣ୍ଟିବାକୁ ହିଁ ପଡ଼ୁଛି। ଆଉ ଘାଣ୍ଟିଲା ପରେ ତା'ର ଟେକ୍ସଚର୍ଟା ଟିକେ ଦେଖନ୍ତୁ, ଆଉ କଲର୍ ବି ଆମର କେମିତି ଧୀରେ ଧୀରେ ଚେଞ୍ଜ ବି ହେଇ ଆସୁଛି, କାହିଁକିନା ଯେଉଁ ପାଳୁଅଟା ସିଝିଲା ପରେ ହିଁ ଏମିତି ଜେଲି ଟାଇପ୍ର ହେଇଯିବ। ଆଉ ଏବେ ଦେଖନ୍ତୁ, ଯେମିତି ଜେଲି କ୍ରିମ୍ ସେମିତି ଦେଖାଯାଉଛି। ତା ସହିତ ଯେଉଁ ଆମେ ଆଡ଼୍ କରିଛି ଆମର କାଜୁ ଆଉ ଚେରି, ତ ପୁରା ଜଣା ପଡ଼ିଯାଉଛି, ପୁରା ଯେମିତି ପରଫେକ୍ଟ ଲାଗୁଛି ଜେଲି ଟାଇପ୍ର।
ତ ଦେଖନ୍ତୁ, ଆମର ଏବେ ପାଳୁଅଟା 5ରୁ 7 ମିନିଟ୍ ପୁରା ସିଝିକିରି ପରଫେକ୍ଟ ହେଇଗଲାଣି। ଆଉ ଏମିତି କଡ଼େଇରୁ ବି ଦେଖନ୍ତୁ, ଏମିତି ସାଇଡ଼୍ କଲା ମାନେ ଛାଡ଼ି ଯାଉଛି, ମାନେ ଜାଣିବେ ପୁରା ପରଫେକ୍ଟ ସିଝି ଯାଇଛି। ଆଉ ଏବେ ଆକୁ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ଥାଳିକୁ ମୁଁ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେଇଛି। ତ ଦେଖନ୍ତୁ, ଗୋଟେ ଥାଳିରେ ଟିକେ ଘିଅ, ଜଷ୍ଟ ଟିକେ ଘିଅ ଲଗେଇକି ତାକୁ ସେଟ୍ କରିଦେଇଛି। ଥାଳିରେ ହିଁ ଢାଳିଦେବା। ଢାଳିକି ପୁରା ଏମିତି ଖେଳି ନେବା ଚାରିଆଡ଼େ। ମୁଁ ଦେଖେଇ ଦେଉଛି କରିକି ଆପଣଙ୍କୁ ଟିକେ। ତ ଦେଖନ୍ତୁ, ଥାଳିରେ ଏମିତି ଘିଅ ଲଗେଇ ଯେଉଁ ସେଟ୍ କରିଥିଲି, ସେଥିରେ ଢାଳିଦେବା।
ହାର୍ଡ ହେଇଯିବ।
ପୁରା ଥଣ୍ଡା ହେଲା ପରେ ପୁରା ପିସ୍ ପିସ୍ କାଟିକି ଖାଇବେ। ମାନେ ଏତେ ଟେଷ୍ଟି, ଏତେ ୟମି। ମୁଁ ହିଁ କରିଛି ବୋଲି ତାରିଫ କରୁନି, ଆପଣ ନିଶ୍ଚୟ ଟ୍ରାଏ କଲେ ହିଁ ଜାଣିବେ। ତ ଏମିତି ଖେଳିଦେବା ଚାରିଆଡ଼େ ପୁରା ଫ୍ଲାଟ୍ କରିକି। ତାପରେ ଆକୁ ଛାଡ଼ିଦେବା ଆମର ଅଧଘଣ୍ଟାଟେ ପାଖାପାଖି ଥଣ୍ଡା ହେବା ପାଇଁ, ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ପାଳୁଅ ଆମର ଦେଖନ୍ତୁ, ବର୍ଫିଟା ସେଟ୍ ହେଲା ପରେ ଏମିତି କାଢ଼ୁଛନ୍ତି ଏବେ ଗୀତା।
ଆଉ ଏ ଦେଖନ୍ତୁ, ଏଠି ଗୋଟେ ଗୋଟେ ପିସ୍ ଏମିତି ବାହାରିଛି। ଏଇଟା ଓଲଟେଇ ଦେଇଛୁ ଆମେ। ଆଉ ଗୋଟେ ଗୋଟେ ପିସ୍ ଏମିତି କାଟି କାଟିକି କାଟୁଛନ୍ତି। ଆଉ ମାନେ କାଟିଲା ବେଳେ ଆଉ ଭିଡ଼ିଓ କରିନି ମୁଁ। ତ ଏଠି ଦେଖନ୍ତୁ, ଏମିତି କାଢ଼ିକି ଗୋଟେ ଗୋଟେ ପିସ୍ ସେଟ୍ କରାହେଉଛି। ଏଇଠି ବଢ଼ିଆ ପିସ୍ ଦୁଇଟା ବାହାରିଛି। ଆଉ ସବୁ ବାହାରୁଛି ଏମିତି ଗୋଟେ ଗୋଟେ। ଆଉ ଟିକେ ରହିଥିଲେ ହେଇଥାନ୍ତା, ଆମେ ତରବରରେ କାଟିଦେଲୁ।
ଫ୍ରିଜରେ ରହିଲେ ସବୁ ଥଣ୍ଡା ଦିନ ନା।
ହଁ, ଥଣ୍ଡା ହେଇକି ଆଉ ଟିକେ ସେଟ୍ ହେଇଥାନ୍ତା।
ଖାଇବାଟା ଟିକେ ହେଇଯାଉଛି।
ବଢ଼ିଆ ବାହାରିଛି ବି, ସାଇଜରେ ବାହାରି ପଡୁଛି, ସେତେ ଇଏ ହଉନି, କିନ୍ତୁ ଆଉ ଟିକେ ରହିଥିଲେ ହେଇଥାନ୍ତା ଆଉ ଟିକେ।
ଆଉ ଟିକେ ହାର୍ଡ ହେଇଥାନ୍ତା।
ଚାଲିଛି, ଶ୍ରଦ୍ଧା ଲାଗିଛନ୍ତି ପୁରା କଟିଂରେ। ଆଉ ଏଠି ସ୍ନେହା ଖୁଡ଼ି ତାଙ୍କର ଖାଇ ଚାଲିଛନ୍ତି। କାହିଁ ଖାଇ କହିଲୁ ସ୍ନେହା, କେମିତି ହେଇଛି? ଇଆଡ଼େ ଦେଖିକି କହ, କ୍ୟାମେରା ଦେଖିକି।
ବଢ଼ିଆ ଟେଷ୍ଟି।
ଟେଷ୍ଟି ହେଇଛି। ଝିଅ, ଦେଖି କହିଲ ଏଇଟା କ'ଣ? ଏଇଟା କ'ଣ ଦେଖି କହିଲ?
I don't know.
I don't know. ଆଉ ଦେଖିବା, ଖାଇକି ତାପରେ କୁହ। ଯିଏ କହିବ ତାକୁ ସଠିକ ଆନ୍ସର, ତାକୁ ଗୋଟେ ପ୍ରାଇଜ୍ ଦିଆଯିବ। ଏଇଟା ଦୂରେଇକି ଦେଖ। ପ୍ରାଇଜ୍ ଅଛି, ମୁଁ ଦେବି ଯିଏ ଯଦି କହିପାରିଲା। ପ୍ରାଇଜ୍ଟା ଅଛି, ଦେବି। ବଢ଼ିଆ ଜିନିଷଟା ରଖିଛି।
ପାଳୁଅ ହାଲୁଆ।
ପାଳୁଅ ବର୍ଫି।
ହଁ, ବର୍ଫି ବର୍ଫି, ପାଳୁଅ।
ତମେ ଝିଅ କହିଲ ଦେଖିବା। ସିଏ କହିଲା ପାଳୁଅ ବର୍ଫି, ତମେ କହିଲ। ହଁ, ତାକୁ ଦେଖି ବେବି ଖାଇକି କହିଲୁ କ'ଣ ଏଇଟା?
ଟେଷ୍ଟ ଦେଖିଲି ଆଉ।
ବେବି ଗୋଟେ ଖାଇକି କହିଲୁ, ସେଠି ଥୁଆ ହେଇଛି କ'ଣ?
ପାଳୁଅ ବର୍ଫି।
କାହିଁ କହିଲୁ?
ପାଳୁଅ ଜେଲି।
ପାଳୁଅ ଜେଲି। ବେବି କହିବ ଏବେ କ'ଣ? ନା ନା ନା, କୁହନି, କାନରେ କହିଲେ ହବନି। ବେବି, କ'ଣ କହିଲୁ ଖାଇ ସେଟା? ପାଳୁଆ ଆଇସ୍କ୍ରିମ୍। ଏରାନି କହୁଛି ପାଳୁଆ ଆଇସ୍କ୍ରିମ୍ ହେଲା।
ମୁଁ ବା କହିଲେ ତାକୁ।
ଆଦି କୁଆଡ଼େ? ଆଦି ଡାକିଲିନି, ଆଦି ଖାଇ କହିଥାନ୍ତା। ଆଉ ଗୋଟେ କ'ଣ ନା? Jelly ice cream. Jelly ice cream ଯେଟା କୋଉଥିରେ ତିଆରି ହେଇଛି କହିପାରିବୁ ନା କହିପାରୁନୁ? ଭଲ ଲାଗୁଛି? ଭଲ ଲାଗୁଛି ନା ନାଇଁ କହ? ଭଲ ଲାଗୁଛି ତ?
ପାଳୁଅର ବର୍ଫି ଦେଖନ୍ତୁ।
କେମିତି ହେଇଛି ଏନେ?
ବଢ଼ିଆ ଲାଗୁଛି, ଟେଷ୍ଟି।
ମୁଁ ବି ଖାଉଛି ଏଠି।
ମାନେ ବିନା କ୍ଷୀରରେ।
କ୍ଷୀର ପଡ଼ିନି ଏଥିରେ।
କ୍ଷୀର ପଡ଼ିନା, ବଢ଼ିଆ ଲାଗୁଛି।
ଆମର ଖିଆ ଚାଲିଛି।
ମୁଁ ବି ଖାଇବି।
ଭଲ ଲାଗିଲା?
ସମସ୍ତେ ଟେଷ୍ଟ କରିଛନ୍ତି।
ଜଣା ପଡୁନି, ପୁରା ଜେଲି।
Jelly jelly.
ପୁରା ସୁପର। ହଁ, ଆଉ ଦେହ ପାଇଁ ବି ବହୁତ ବଢ଼ିଆ, ପେଟ ଥଣ୍ଡା। ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ।
ଉପବାସରେ ଏମିତି କଲେ ମଧ୍ୟ ବଢ଼ିଆ ଲାଗିବ।
ଆମକୁ ବଢ଼ିଆ ଲାଗିଲା।
ପାଳୁଅ ବର୍ଫିଟା ଆଉ ଥରେ ମାମା କରିଦବ ଆମ ପାଇଁ। ଆଉ ଆପଣ ନହେଲେ କରିକି ଖାଇକି କହିବେ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଶ୍ରଦ୍ଧା କିଛି କହିଲ ନହେଲେ କହିଲନି, କେମିତି ଲାଗିଲା? ହଁ।
ମତେ ବଢିଆ ଲାଗିଲା।
ଆଉ ସେକେଣ୍ଡ ଟାଇମ୍ ଖାଇବ ନା ନାଇଁ?
ନିଶ୍ଚୟ।
ହୁଁ, ହଉ, ଆଉ ତାପରେ କହିଦେ ଯାହା କହିବାର ଅଛି ଆଉ।
ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ।
ବାଏ।
ରହୁଛୁ, ଆଜି ପାଇଁ ଏତିକି ରହୁଛୁ। Good night, bye bye.
Good night, bye bye.